ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ 2022 ମସିହା, ମୀନ 15 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ମଙ୍ଗଳବାର, ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 50 ମିନିଟ୍ ଠାରୁ 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 23 ମିନିଟ୍ ଠାରୁ 4 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 18 ମିନିଟ୍ ଠାରୁ 8 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କଷ୍ଟ ସହିଷ୍ଣୁ ହୋଇଥାନ୍ତି, କର୍ମକ୍ଷେତ୍ରରେ ପ୍ରଚଣ୍ଡ ଦକ୍ଷତା ଥାଏ, ଜ୍ଞାନୀ ଗୁଣୀ ପଣ୍ଡିତ ହୋଇଥାନ୍ତି, ଯଶସ୍ୱୀ ହୋଇଥାନ୍ତି, ଦୂର ଦୂରାନ୍ତରେ ନିଜର ନାମକୁ ପ୍ରଚାର ପ୍ରସାର କରିଦେଇଥାନ୍ତି। ବିଶେଷ ଭାବରେ ଆଇନ ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଏବେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି, କିଛି ପଦବୀ ମିଳିଯାଇପାରେ, ଅର୍ଥ ପ୍ରାପ୍ତି ହେଇଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରନ୍ତି। ଏବଂ ଯଦି କୌଣସି କାମ ଆପଣଙ୍କର ପେଣ୍ଡିଂ ରହିଛି ବା କିଛି ବି ଲିଟିଗେସନ୍ ଅଛି, ଆଜିକା ଦିନରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ, ଘର ଭିତରକୁ କିଛି ଅର୍ଥ ପ୍ରାପ୍ତି ହେଇପାରେ, ଶୁଭ ସମାଚାର ମିଳିଯାଇପାରେ, ବନ୍ଧୁ ଦର୍ଶନ ହେବା ଏବଂ ପରିବାର ବର୍ଗଙ୍କ ଲୋକଙ୍କୁ ଧରି କିଛି ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର ଜୀବନରେ କିଛି ଅବଷ୍ଟ୍ରାକ୍ଟ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅଶାନ୍ତି ଭିତରେ ରହିବେ। ଯଦି କିଛି କାମକୁ ଯାଉଛନ୍ତି, ତାହେଲେ କିଛି ଲୋକମାନଙ୍କ ଦ୍ୱାରା ପ୍ରତାରିତ ହେଇଯାଇପାରନ୍ତି, ଠକି ଦେଇପାରନ୍ତି, ଅର୍ଥ ବୁଡ଼ି ଯାଇପାରେ, କେହି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲିଛି, ଦେଖିବେ ଆଜିକା ଦିନରେ ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କୁ କେହି ଲୋକ ବ୍ଲେମ୍ କରିଦେଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି ଏବଂ କାହାଠାରୁ କିଛି ଅପମାନ ସୂଚକ ବାର୍ତ୍ତା ମଧ୍ୟ ପାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କଳାତ୍ମକ ବିଦ୍ୟା କିଛି ଅଛି, ଆଜିକା ଦିନରେ ଭଲ ହେବ ନାହିଁ। ଆପଣଙ୍କୁ କେହି ଲୋକ ବ୍ଲେମ୍ କରିଦେଇପାରନ୍ତି। ଶତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବଢ଼ି ନପାରେ, କିଛି ଲୋକମାନେ ଟକ୍ଚର କରିଦେଇପାରନ୍ତି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ, ହଠାତ୍ ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ଅଚାନକ କିଛି ଧନ ପ୍ରାପ୍ତି ହେଇଯାଇପାରେ। ବିଶେଷ ଭାବରେ ଦୀର୍ଘ ଦିନର ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଲାଗିଥିବା ବା କୌଣସି ଶତ୍ରୁମାନଙ୍କ ସହିତ ଆପଣ ହାତ ମିଳେଇ ପାରନ୍ତି, ସାଲିସ ହେଇଯାଇପାରନ୍ତି, ଅର୍ଥର ଅଭାବ ରହି ନପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୁଟୀର ଶିଳ୍ପ କିଛି କରୁଛନ୍ତି, କିଛି ଆପଣଙ୍କର ପ୍ରାଇଭେଟ ଫାର୍ମ ହାଉସ୍ ରହିଛି, ଦେଖିବେ ଆଜିକା ଦିନରେ ବହୁତ ଭଲ କରିଦେଇପାରିବେ, ଅର୍ଥର ବଳକା ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ। ବିଶେଷ ଭାବରେ ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଲାଭବାନ ହେଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ତୀର୍ଥଯାତ୍ରା କରିବା ବା କୌଣସି ପରୋପକାର କାମ କରି କିଛି ଜନହିତକର କାମ କରି, କିଛି ସମାଜ ମଙ୍ଗଳ କାମ କରି ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ନିନ୍ଦା ଅପବାଦ ରହିଯାଇପାରେ, ଥଣ୍ଡା ଜନିତ କିଛି ରୋଗ ଦେଖାଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ, ଆପଣଙ୍କର ମାନସିକତା ବଦଳି ଯାଇପାରେ, ଶାରୀରିକ ଅସୁସ୍ଥତା ରଖିଦେଇପାରନ୍ତି ଏବଂ ଆପଣଙ୍କର ବିଶେଷ ବାଚାଳମି ଯୋଗୁଁ ଆପଣ ଆଜି କିଛି ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ନ ରହିପାରେ, କୌଣସି କାରଣରୁ ଆପଣଙ୍କ ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ, ଦାମ୍ପତ୍ୟ ଜୀବନରେ ବାଧା ଆସିଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ରହିଯାଇପାରେ, ହାତରୁ କିଛି ଲାଗିଯାଇପାରେ, ବିଶେଷ ଭାବରେ ଆପଣଙ୍କୁ କେହି ଗାଳିମନ୍ଦ ଦେଇପାରନ୍ତି। ଆଉ ଯଦି ସେୟାର ମାର୍କେଟରେ ଆଜି ପଇସା କଟେଇଛନ୍ତି ତାହେଲେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତେ ନମ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ବୀର୍ଯ୍ୟବାନ ହେବେ, କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କୁ ମାନସିକ ସ୍ଥିରତା, ଆପଣଙ୍କର ମଜବୁତତା, ଆପଣଙ୍କର କର୍ମଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରେ, ବିଶେଷ ଭାବେ ଅଫର ଆପଣଙ୍କୁ ମିଳିଯାଇପାରେ, ଅର୍ଥ ମିଳିଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ୍ ଘଟିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇଯାଇପାରନ୍ତି, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କୌଣସି କାର୍ଯ୍ୟରେ କିଛି ଅବଷ୍ଟ୍ରାକ୍ଟ ରହିଛି ସେଗୁଡ଼ିକ ଦୂରୀଭୂତ ହେବା, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଆଜିକା ଦିନରେ କରିଦେଇପାରନ୍ତି ଏବଂ ଆପଣଙ୍କର କିଛି ଅଭାବ ରହିବ ନାହିଁ, ଅସୁବିଧା ରହିବ ନାହିଁ, କୌଣସି ଲିଟିଗେସନ୍ ରହିବ ନାହିଁ। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି କାମ କରିବାକୁ ଯାଉଛନ୍ତି, ବାଧା ସୃଷ୍ଟି ହେଇପାରିବ। ଶତ ଚେଷ୍ଟା କରିଲେ ମଧ୍ୟ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ନ ପାରନ୍ତି। କିଛି ମାନସିକ ଅଶାନ୍ତି, ଶାରୀରିକ ଅସୁସ୍ଥତା, ନରଜନିତ ସମସ୍ୟା ଏବଂ ସାଙ୍ଗସାଥିମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ନ ରହିପାରେ, କୌଣସି କାରଣରୁ ପିଲାମାନେ ବିଗିଡ଼ି ଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଟିଭି ଦେଖିବା ଏବଂ କିଛି ଗାଳିମନ୍ଦ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଛୋଟକାଟିଆ ବିଜନେସ୍ କରିଛନ୍ତି ତାହେଲେ ଋଣଗ୍ରସ୍ତ ହେଇଯାଇପାରନ୍ତି। କୌଣସି ଲୋକ ହଁ କରି ଆପଣଙ୍କୁ ସାହାଯ୍ୟ ନ କରିଦେଇପାରେ, ଆପଣଙ୍କ ସହିତ ଧୋକା କରିଦେଇପାରେ, ଆପଣଙ୍କୁ କିଛି ଖରାପ କଥା କହିଦେଇପାରେ ଏବଂ ବିଶେଷ ଭାବରେ ଆପଣଙ୍କ ଠାରୁ କିଛି ଜିନିଷ ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଦ୍ୱାର ସାମ୍ନାରେ କାନ୍ଥର କଲମ ବାହାରକୁ ଦେଖାଯାଉଛି ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଦ୍ୱାର ସାମ୍ନାରେ କାନ୍ଥର କଲମ ବାହାରକୁ ଦେଖାଯାଉଛି ତାହେଲେ ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ବହୁ ବାଧାବିଘ୍ନ ସୃଷ୍ଟି ହୋଇଥାଏ, ଝଗଡ଼ା ଲାଗିବ, ଐଶ୍ୱର୍ଯ୍ୟାନି ହେବେ ଏବଂ କିଛି ଅମେଳତା ରହିବ, ସଦାବେଳେ ବୋଲଚାଲ ହେବ ଇତ୍ୟାଦି। ଯଦି ଆପଣ ସେଗୁଡ଼ିକ ବଦଳେଇ ଦେଉଛନ୍ତି, କାନ୍ଥର କଲମକୁ ଦେଖାଯାଉନି, ଦେଖାଯାଉଛି, ତାହେଲେ ତାକୁ ବଦଳେଇ ଦିଅନ୍ତୁ। ଯଦି ବଦଳେଇ ନ ପାରିବେ ତାହେଲେ ଆପଣ କିଛି ଗଣେଶଙ୍କର ପୂଜା କରିବା ସହିତ ଠିକ୍ ମଝି ସେଣ୍ଟରରେ ଆପଣ ଗାୟତ୍ରୀ ମାଙ୍କର ପୂଜା କରନ୍ତୁ, ଦେଖିବେ ଏ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲ ରହୁଛନ୍ତି, PhD ରହୁଛନ୍ତି, କିଛି ଡକ୍ଟରେଟ୍ କରୁଛନ୍ତି, ବହୁତ ଭଲ ପାଠ ପଢ଼ିବେ, ଦିଗ୍ଦର୍ଶନ ମିଳିଯାଇପାରେ, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, କିଛି ତାଙ୍କୁ ନୂତନ ଅଫର୍ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବିଶେଷ ଭାବରେ ତାଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ଓକିଲାତି କରୁଛନ୍ତି, ଦେଖେ ବହୁତ ଭଲ କରିପାରିବେ। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, କିଛି ଅର୍ଥ ବି ପ୍ରାପ୍ତି ହେଇଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ବିଶେଷ ଭାବରେ ଯଦି ଆପଣଙ୍କର କିଛି ଛୋଟକାଟିଆ କମ୍ପାନୀ ଚାଲୁଛି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ସମସ୍ତେ ଆପଣଙ୍କ ଉପରେ ଆଶ୍ରିତ ହେଇପାରନ୍ତି ଏବଂ କିଛି ଅର୍ଥର ଅଭାବ ରହିବ ନାହିଁ। ଆପଣ ଯେତେବେଳେ ଚାହିଁବେ ଆପଣଙ୍କର କାମଟି ପୂର୍ଣ୍ଣାଙ୍ଗ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ମାଲି ମୋକଦ୍ଦମା ସୃଷ୍ଟି ହେଇଯାଇପାରେ, ଯାନବାହନ ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ। ବିଶେଷ ଭାବରେ ଆପଣଙ୍କୁ କେହି ଗାଳିମନ୍ଦ ଦେବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନ ବର୍ଗରେ କଳହ ଲାଗିଯାଇପାରେ ଏବଂ ଅର୍ଥକୁ କେନ୍ଦ୍ର କରି ଦାମ୍ପତ୍ୟ ଜୀବନ କିଛି ଡିଷ୍ଟର୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ଚାଲିଛି, ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଟର୍ଚର କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିପାରନ୍ତି, ଆପଣଙ୍କୁ କିଛି କିକ୍ ଆଉଟ୍ କରିଦେଇପାରନ୍ତି। ଯାହାକୁ ବିଶ୍ୱାସ କରିଛନ୍ତି ସେ ଧୋକା ଦେଇପାରେ। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଭଲ କାମ କରିବେ। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, କୌଣସି ଲୋକ କିଛି ସାହାଯ୍ୟ କରିବାକୁ ଆଗେଇ ଆସିପାରନ୍ତି ଏବଂ ଆପଣ ଯଦି କିଛି ଭଲ ଜିନିଷ ଚାହୁଁଛନ୍ତି, ତାହେଲେ ଆଜିକା ଦିନ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ଚାଲିଛି, ଆପଣଙ୍କର କିଛି ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଭଲ ଚାଲିବ, ଅର୍ଥ ମିଳିଯାଇପାରେ। ସେୟାର ମାର୍କେଟରେ ପଇସା ଖଟିଛନ୍ତି, ଆପଣଙ୍କୁ କିଛି ମିଳିଯାଇପାରେ। ଏହା ବ୍ୟତୀତ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, କିଛି ମେଡ଼ିକାଲର କାମ କରୁଛନ୍ତି ବା ମେଡ଼ିସିନ ଦୋକାନ କରିଛନ୍ତି କିମ୍ବା ଆପଣଙ୍କର କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଲୋକମାନେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଧନୁରାଶିର ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କୌଣସି କାମରେ ମନ ଲାଗି ନପାରେ, କୌଣସି କାମରେ ଆପଣ କିଛି ଚିଡ଼ଚିଡ଼ା ହେଇଯାଇପାରନ୍ତି। ଆପଣଙ୍କର ଚିଡ଼ଚିଡ଼ା ଗୁଣ ଯୋଗୁଁ ବା ଆପଣଙ୍କର କିଛି ମାନସିକ ବିକୃତା ଗୁଣ ଯୋଗୁଁ କଳହ ଲାଗିଯାଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସୁବିଧା ରହିପାରେ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଯଦି କିଛି ପାଇବାର ଅଛି, ଆଜିକା ଦିନରେ ବ୍ରେକ୍ ହେଇଯାଇପାରେ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ଅଛି, ସେ ମଧ୍ୟ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବା ଆଜିକା ଦିନରେ କିଛି ଅର୍ଥ ଶ୍ରାଦ୍ଧ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ପିଲାମାନେ ଆପଣଙ୍କ କଥା ନ ଶୁଣିପାରନ୍ତି, କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କହି ହାତ କାଢ଼ି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ରହିବ ନାହିଁ, ଯେକୌଣସି କାମକୁ ଗଲେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କ ଜ୍ଞାନ, ଆପଣଙ୍କର ଗୁଣ, ଆପଣଙ୍କର ପାଣ୍ଡିତ୍ୟ ଗୁଣ ଯୋଗୁଁ ବିଶେଷ ଭାବରେ ନେମ୍ ଫେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ତରରେ ଆପଣ ମଜବୁତ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ୍ ଘଟି ଯାଇପାରେ, ସମସ୍ତେ ଆପଣଙ୍କ ଅଣ୍ଡରରେ ଯାଇପାରନ୍ତି। ଉପରିସ୍ଥ କର୍ମଚାରୀ ହେଲେ ମଧ୍ୟ ଆପଣଙ୍କୁ କିଛି ସମ୍ମାନ ମିଳିଯାଇପାରେ ଏବଂ ଆପଣଙ୍କ ନିର୍ଦ୍ଦେଶରେ କିଛି ଚାଲିପାରେ। ଆପଣ ଯାହା କିଛି କରନ୍ତି, ଆଜିକା ଦିନରେ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି ପରୀକ୍ଷା ଦେବାକୁ, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି ଏବଂ ଆପଣଙ୍କୁ କିଛି ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ପୂର୍ବାଦ୍ର ମୀନ 25/12। ପୂର୍ବାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗି ନପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, କିଛି ରୋଗ ଆପଣଙ୍କୁ ଦେଖାଯାଇପାରେ, ନର୍ଭ ଜନିତ କିମ୍ବା ପେଟ ଜନିତ କିଛି ରୋଗ ଦେଖାଯାଇପାରେ। ଏହା ବ୍ୟତୀତ ଆପଣଙ୍କର ମନସ୍କାମନା ଯଦି କିଛି ଅଛି, ତାହା ପୂର୍ଣ୍ଣ ହେବାରେ ବିଳମ୍ବ ଘଟିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ କିଛି ଟ୍ରବୁଲ ଦେଖାଯାଇପାରେ। ବହୁଦିନର ଚେଷ୍ଟା ପ୍ରଚେଷ୍ଟା ଫଳରେ ଆପଣଙ୍କୁ ଉନ୍ନତିର ଚରମ ଶୀର୍ଷ ନ ପହଞ୍ଚାଇପାରେ। ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଉପରିସ୍ଥ ଅଫିସରମାନେ କିଛି କ୍ଷତି ସାଧନ କରିଦେଇପାରନ୍ତି। ସାଙ୍ଗସାଥିମାନେ ମିଶି ମଧ୍ୟ ଆପଣଙ୍କ ଠାରୁ କିଛି ହଡ଼ପ କରିନେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ସେଗୁଡ଼ିକ ଲସ୍ ହେଇଯାଇପାରେ, ପାଠପଢ଼ାରେ ମନ ନ ଲାଗିପାରେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ଫେଲୁଅର ହେଇଯାଇପାରନ୍ତି। କିଛି ଚାକିରି ପାଇଁ ଯାଉଛନ୍ତି, ଅଫର ଆସିଛି, ସେଥିରେ ମଧ୍ୟ କିଛି ଅସୁବିଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ଧନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧନାଧିପତି ଗୁରୁ ଧନସ୍ଥ ମଙ୍ଗଳ ସହିତ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ବା ଏଇ ଯୋଗଜାତ ବ୍ୟକ୍ତିମାନେ ବହୁ ଧନ ସମ୍ପଦର ଅଧିକାରୀ ହୁଅନ୍ତି ଏବଂ ତାଙ୍କ ପାଖରେ ଐଶ୍ୱର୍ଯ୍ୟମାନ ହାତ ଯୋଡ଼ି ଠିଆ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।